ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜବର ଦଖଲରେ ମୁଖ୍ୟ ରାସ୍ତା, 32 ପରିବାର ଲୋକ ଗୁହାରି କଲେ ତହସିଲଦାରଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଡିହ ବଳରାମପୁର ଗ୍ରାମର କିଛି ପରିବାର ପାରିବାରିକ କଳହକୁ ନେଇ ଜାତୀୟ ରାଜପଥକୁ ବାଡ଼ ପୋତି ଅବରୋଧ କରୁଛନ୍ତି। ମୁଖ୍ୟ ରାସ୍ତା ଜବରଦଖଲକୁ ନେଇ ଆଜି ମାର୍ଶାଘାଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଆଇତିପୁର ପଞ୍ଚାୟତର ଡିହ ବଳରାମପୁରର ବେହେରା ସାହିର ପ୍ରାୟ 32 ପରିବାରର ମୁଖ୍ୟ ରାସ୍ତାକୁ ସେହି ଗ୍ରାମର ଜନୈକ ବ୍ୟକ୍ତି ବାଡ଼ ପୋତି ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 32ରୁ ଅଧିକ ପରିବାର ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ନେବାକୁ ବେହେରା ସାହିର ପୁରୁଷ ଓ ମହିଳାମାନେ ତହସିଲ କାର୍ଯ୍ୟାଳୟରେ ତହସିଲଦାର ନିରଞ୍ଜନ ସାହୁଙ୍କୁ ଦାବିପତ୍ର ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।